Hello students, welcome to our channel.
ଆଜି ଆମେ ସହସମୀକରଣ ଦ୍ୱୟର ବୀଜଗଣିତିକ ସମାଧାନ ବିଷୟରେ ପଢ଼ିବା।
ଏହା ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 1ର ଏ ସାରିଥିଲେ। ନେକ୍ସଟ ଆଜି ଆମେ ତାହାର ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରିକି, ପଦ୍ଧତି ଆପ୍ଲାଏ କରିକି ଆମେ କିପରି ସରଳ ସହସମୀକରଣ ସମାଧାନ କରିବା, ଏକ୍ସ ୱାଇର ମୂଲ୍ୟ ବାହାର କରିବା, ତାହା ଆଜି ଆମେ ପଢ଼ିବା। ତ ଚାଲ ଆରମ୍ଭ କରିବା। ହେଲେ ଆମର ସରଳ ସହସମୀକରଣର ପଦ୍ଧତି ହେଉଛି ତିନୋଟି ପ୍ରକାର ପଦ୍ଧତି ରହିଛି, ତିନୋଟି ମେଥଡ଼ ଅଛି। ଗୋଟେ ହେଉଛି ପ୍ରତିକଳ୍ପନ ପଦ୍ଧତି, ତାକୁ ଇଂଲିଶରେ କୁହାଯାଏ ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ମାନେ ଆମେ ଏଥିରେ କ'ଣ କରିବା? ସବଷ୍ଟିଟ୍ୟୁଟ୍ କରିବା, ଗୋଟେ ମୂଲ୍ୟ ବାହାର କରିକି ଆଉ ଗୋଟେ ପକେଇକି ଆମେ ତାକୁ କ'ଣ କରିବା? ସବଷ୍ଟିଟ୍ୟୁଟ୍ କରିବା। ଦ୍ୱିତୀୟ ହେଉଛି ଅପସାରଣ ପଦ୍ଧତି। ଏଥିରେ କ'ଣ କରିବା? ଏଲିମିନେଟ୍ କରିବା, ଗୋଟେ ମୂଲ୍ୟକୁ ପୁରା କଟେଇବା ଆଉ ପ୍ରଥମେ ଗୋଟେ, ତାପରେ ଆମେ ଅନ୍ୟ ଏକ ମୂଲ୍ୟ ବାହାର କରିବା। ତୃତୀୟ ହେଉଛି ବଜ୍ର ଗୁଣନ ପଦ୍ଧତି, ଆଉ କୁହାଯାଏ କ୍ରସ୍ ମଲ୍ଟିପ୍ଲିକେସନ୍। ପ୍ରତିକଳ୍ପନ ପଦ୍ଧତିରେ କ'ଣ କହିଲା? ପ୍ରଥମେ ଏହି ପଦ୍ଧତିରେ ଯେକୌଣସି ସମୀକରଣରୁ, ପ୍ରଥମ ହେଉ କିମ୍ବା ଦ୍ୱିତୀୟ ହେଉ, ଯେକୌଣସି ସମୀକରଣରୁ ଆମେ କ'ଣ କରିବା? ଏକ୍ସକୁ ୱାଇ ରୂପରେ କିମ୍ବା ୱାଇକୁ ଆମେ ଏକ୍ସ ରୂପରେ ପ୍ରକାଶ କରିବା। ପ୍ରଥମେ ଯେମିତି ଆମେ ଲେଖଚିତ୍ରରେ କରୁଥିଲେ, ସେମିତି ହିଁ ଏକ୍ସକୁ ୱାଇ ରୂପରେ କିମ୍ବା ୱାଇକୁ ଆମେ ଏକ୍ସ ରୂପରେ ଲେଖିବା। ତାପରେ କ'ଣ କରିବା? ଏକ୍ସ କିମ୍ବା ୱାଇର ମୂଲ୍ୟକୁ ଯଦି ଆମେ ଏକ୍ସର ମୂଲ୍ୟ ପ୍ରଥମ ସମୀକରଣରୁ ବାହାର କଲେ, ତେବେ ଆମେ ସେ ଏକ୍ସର ମୂଲ୍ୟକୁ ଦ୍ୱିତୀୟ ସମୀକରଣରେ ଉପସ୍ଥାପନ କରିବା। ବୁଝିଲା? ଯଦି ଏକ୍ସ ବାହାର କଲେ ପ୍ରଥମ ସମୀକରଣରୁ, ଆମେ କ'ଣ କରିବା? ସେଇ ଯେଉଁ ଏକ୍ସର ମୂଲ୍ୟକୁ ଦ୍ୱିତୀୟ ସମୀକରଣରେ ପକାଇବା। ଯଦି ଆମେ ପ୍ରଥମ ସମୀକରଣରୁ ୱାଇ ବାହାର କଲେ, ତେବେ ଯେଉଁ ୱାଇର ମୂଲ୍ୟକୁ ଆମେ ଦ୍ୱିତୀୟ ସମୀକରଣରେ ପକାଇବା। ହେଲା? ଯଦି ତୁମେ ଦ୍ୱିତୀୟ ସମୀକରଣରୁ ଏକ୍ସ ବାହାର କରିଥିବ, ତେବେ ତାକୁ କ'ଣ କରିବ? ପ୍ରଥମ ସମୀକରଣରେ ପକାଇବ, ନା କି ଦ୍ୱିତୀୟ ସମୀକରଣରେ ପକାଇବ। ବୁଝିଲା? ଯଦି ଆମେ ପ୍ରଥମରୁ ଏକ୍ସ ବାହାର କଲେ ଦ୍ୱିତୀୟରେ ପକାଇବା, ଦ୍ୱିତୀୟରୁ ଏକ୍ସ ବାହାର କଲେ ପ୍ରଥମରୁ ପକାଇବା। ସେଥିରୁ ଆମେ ଏକ୍ସ କିମ୍ବା ୱାଇର ମୂଲ୍ୟ ବାହାର କରି ଅନ୍ୟ ଏକ ସରଳ ସମୀକରଣରେ ଉପସ୍ଥାପନ କରିବା। ହେଲା? ଦେଖ, ଆମେ ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବା। ପ୍ରଥମେ ଜେନେରାଲ ଫର୍ମରେ ନେଇକି ଆମର ମୂଳ ରୂପକୁ ନେଇକି ଏକ୍ଜାମ୍ପଲ୍ ଦେଖିବା, ତାପରେ ଆମେ ସଂଖ୍ୟା ନେଇକି ଏକ୍ଜାମ୍ପଲ୍ ଦେଖିବା। ହେଲେ କ'ଣ? ପ୍ରଥମେ ମନେକର ସମୀକରଣ ଦ୍ୱୟ ହେଉଛି a1x plus b1y plus c1 is equal to 0, a2x plus b2y plus c2 is equal to 0। ଦୁଇଟା ସମୀକରଣ ଦେଲା। ହେଲେ ଆମେ କ'ଣ କରିବା? ଏଥିରୁ ପ୍ରଥମରେ y କୁ x ରୂପରେ ଲେଖିବା କିମ୍ବା x କୁ y ରୂପରେ ଲେଖିବା। ହେଲେ ଏଠି କ'ଣ କରାଯାଇଛି? Y କୁ x ରୂପରେ ଲେଖା ହେଇଛି। ଯଦି ହେଲେ କ'ଣ ଆସିବ? ହେଲେ ପ୍ରଥମ ସମୀକରଣର ଯଦି ଆମେ y ବାହାର କରିବା, b1y is equal to କ'ଣ ହେବ? Minus a1x minus c1। ତେବେ y କ'ଣ ଆସିବ? b1ଟା ଏପଟେ କ'ଣ ହେଇଛି? ଗୁଣ ହେଇଛି, ସେପଟେ ନେବା କ'ଣ ହେବ? ହରଣ ହେବ। ହେଲେ minus a1x minus c1 by b1। ଏଇଟା କ'ଣ ଆସିଲା ଆମର? ଏଠି y ଆସିଲା। ଏବେ କ'ଣ କରିବା? ଏଇ ଯେଉଁ ୱାଇର ମୂଲ୍ୟକୁ ଆମେ ସମୀକରଣର 2ରେ ପକାଇବା। ହେଲା, 1ରେ ତୁମେ ପକାଇ ପାରିବନି। 1ରୁ ଯଦି ବାହାର କରିବ ୱାଇର ମୂଲ୍ୟ, ତେବେ ତୁମେ 2ରେ ହିଁ ଆପ୍ଲାଏ କରିବ। ତେବେ ଦେଖ, ଯଦି ଆମେ 2ରେ ପକାଇବା କ'ଣ ହେବ? ଆମର ଦୁଇ ସମୀକରଣ କ'ଣ ଅଛି? 2 ଅଛି, a2x plus b2y plus c2 is equal to 0 ଅଛି। ଆମେ 2ରେ ପକାଇବା କ'ଣ ହେବ? A2x plus b2 into y ଜାଗାରେ ଲେଖିବା minus a1x minus c1 by b1 plus c2 is equal to 0। Y ଜାଗାରେ ଆମେ ଏଇ ମୂଲ୍ୟଟା ଲେଖିଲେ। ଏବେ ଆକୁ ଆମେ ସମାଧାନ କଲେ କ'ଣ ଆସିବ ଆମର? ଆମର ଏକ୍ସ ଆସିବ। ହେଲେ ଦେଖ, ପ୍ରଥମେ କ'ଣ କରିବା? ଏଇ ଯେଉଁ ବି ଟୁଟାକୁ ଆମେ ଏଇ ଭିତରେ, ଏଇ ଯେଉଁ ବ୍ରାକେଟ୍ ଭିତରେ ଗୁଣିଦେବା। ତେବେ କ'ଣ ହେବ? A2x plus minus a1x b2 ହେବ ବା b2 a1x ହେବ। ଏଇ ବି ଟୁଟା ଏଇ ଭିତରେ ଗୁଣା ହେଇଛି। ତାପରେ ମାଇନସ୍ c1 b2 ବା b2 c1 by b1 plus c2 is equal 0। ଦେଖ, ଯଦି ଲସ କ'ଣ ଆସିବ? ଲସାଗୁ ଆସିବ ବି ୱାନ୍। ତେବେ ହରରେ ହରିକି ଲବରେ ଗୁଣିବା। ତେବେ ନିଶ୍ଚୟ ତୁମକୁ ମିଶାଇବାର ଆସୁଥିବ ଭଗ୍ନାଂଶ। ତେବେ ଦେଖ କ'ଣ ହେବ? ଯଦି ଆମେ ବି ୱାନ୍ ଲେଖିବା, ବି ୱାନ୍ ତଳେ ରହିଲା, ତାପରେ କ'ଣ ହେବ? B1 a2x, b1 a2x minus b2 a1x, b2 a1x minus b2 c1 plus 2 b1 is equal to 0।
ତାପରେ ଏବେ କ'ଣ କରିବା? ଏଇ ଯେଉଁ ବି ବାଇ ବି ୱାନ୍ଟା ସେପଟେ ଗଲେ କ'ଣ ହେବ? ସେପଟେ ଗଲେ ହରଣ ଅଛି, ସେପଟେ ଗଲେ କ'ଣ ହେବ? ଗୁଣ ହେବ। 0 ଇଣ୍ଟୁ ବି ୱାନ୍ କ'ଣ ହେଇଯିବ? 0 ହେଇଯିବ। ତେବେ କ'ଣ ରହିଲା? B one a two x minus b two a one x minus b two c one plus c two b one is equal to 0। X is equal to ଆସିବ b one c two minus b two c one by a one b two minus a two b one। ଆମର ଏକ୍ସ ଆସିଲା। ଏଇ ଏକ୍ସର ମୂଲ୍ୟକୁ ଆମେ କ'ଣ କରିବା? ସମୀକରଣ 1 କିମ୍ବା ସମୀକରଣ 2, ଯେକୌଣସି ସମୀକରଣରେ ଆମେ ପକାଇଲେ ଆମକୁ କ'ଣ ଆସିବ? ଆମର ୱାଇ ମୂଲ୍ୟ ଆସିବ। ଯଦି ଆମେ ସମୀକରଣର ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପକାଇବା, ତେବେ ଆମର କ'ଣ ଆସିବ? ୱାଇ ଆସିବ। Y is equal to ଆସିବ c one a two minus c two a one by a one b two minus a two b one। ହେଲା, ଏଇଟା ହେଉଛି ଆମ ଜେନେରାଲ ସାଧାରଣ ରୂପର ଆମେ କେମିତି ସମାଧାନ କରିବା, ଏକ୍ସ ଆଉ ୱାଇ ବାହାର କରିବା। ଏବେ ଦେଖ, ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେଇକି, ସଂଖ୍ୟା ଥାଇକି ଏକ୍ଜାମ୍ପଲ୍ ନେଇକି ବୁଝିବା, ତେବେ ଆମକୁ ପୁରା କ୍ଲିୟର ହେଇଯିବ। ତେବେ ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। କହିଲା ସମାଧାନ କର କହିଛି 5x plus 2y plus 2 is equal to 0, 3x plus 4y minus 10 is equal to 0। ହେଲେ ଏଇ ଦୁଇଟା ଯେଉଁ ସମୀକରଣ ଦେଇଛି, ଏଇ ସମୀକରଣକୁ ଆମେ କ'ଣ କରିବା? ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ତେବେ ଦେଖ କ'ଣ କରିବା। ପ୍ରଥମେ ସମୀକରଣ 1ରୁ ଆମେ କ'ଣ କରିବା? ୱାଇର ମୂଲ୍ୟ ବାହାର କରିବା କିମ୍ବା ଏକ୍ସର ମୂଲ୍ୟ ବାହାର କରିବା। ତାପରେ ସେଇ ଯେଉଁ ମୂଲ୍ୟ ଆସିଲା, ସେଇଟା କ'ଣ କରିବା? ସମୀକରଣ 2ରେ ପକାଇବା। ହେଲେ ଦେଖ, ପ୍ରଥମେ ଯଥା ସମୀକରଣ ଦ୍ୱୟ ଦେଇଛି 5x plus 2y plus 2 is equal to 0 ଏବଂ 3x plus 4y minus 10 is equal to 0। ହେଲେ ଏଥିରୁ ଆମେ ୱାଇର ମୂଲ୍ୟକୁ ଏକ୍ସ ରୂପେ ପ୍ରକାଶ କରିବା। ତେବେ କ'ଣ ହେବ? 2y is equal to କ'ଣ ଆସିବ? 2y is equal to minus 5x minus 2। 2y ଏଠି ରଖିବା। ପ୍ରଥମ ସମୀକରଣ ଦେଖୁଛେ, 2y ଏଠି ରଖିଲେ ଆଉ ବାକି ସବୁ is equal to the ଡାହାଣ ପଟକୁ ନେବା। ହେଲେ କ'ଣ ହେବ? Y is equal to minus 5x minus 2 by 2। ଟୁଟା ଏ ଯେଉଁ ଗୁଣ ଅଛି, ସେପଟେ ଯିବାରୁ କ'ଣ ହେଲା? ହରଣ ହେଲା। ହେଲେ ୱାଇର ମୂଲ୍ୟ ଆସିଲା। ଏ ଯେଉଁ ୱାଇର ମୂଲ୍ୟକୁ ଏବେ କ'ଣ କରିବା? ଆମେ ସମୀକରଣ 1ରୁ ଆଣୁଛେ ନା ୱାଇର ମୂଲ୍ୟ, ଆମେ କ'ଣ କରିବା? ସମୀକରଣ 2ରେ ଉପସ୍ଥାପନ କରିବା। ତେବେ ଦେଖ, ସମୀକରଣ 2 ଦେଇଛି କ'ଣ? 3x plus 4y minus 10 is equal 0 ଦେଇଛି। ହେଲେ ଏବେ କ'ଣ କରିବା? ଏଇ ଯେଉଁ ୱାଇର ମୂଲ୍ୟ ଆସିଲା, ଆମେ ୱାଇ ଜାଗାରେ ଲେଖିବା। ହେଲେ କ'ଣ ହେବ? 3x plus 4 into minus 5x minus 2 by 2 minus 10 is equal to 0। ହେଲା, ଏଇଟା ହେଉଛି ଆମର ୱାଇର ମୂଲ୍ୟ ପକାଇଲେ। ତାପରେ ଏବେ ଆକୁ ସମାଧାନ କରିବା। 2 1 2 ଦୁଣେ 2କୁ 2 କଟିଲା। ହେଲା, କ'ଣ ରହିଲା? 3x। ଏବେ ଏଇ ଯେଉଁ 2 ରହିଲା, 2ଟା ଏଇ ବ୍ରାକେଟ୍ ଭିତରେ ଗୁଣି ଦେବା। 2 ଇଣ୍ଟୁ ମାଇନସ୍ 5x କ'ଣ ହେବ? Minus 10x। 4 minus 10 is equal to 0। ହେଲେ କ'ଣ ହେଲା? 3x minus 10x minus 4 minus 10 is equal to 0। ଏବେ କ'ଣ କରିବା? 3x minus 10x କ'ଣ ହେବ? ମାଇନସ୍ 7x। ତାପରେ ମାଇନସ୍ 4 ମାଇନସ୍ 10 କ'ଣ ହେବ? ମାଇନସ୍ 14। ତେବେ 7x minus 7x is equal to 14। X is equal to ହେବ 14 ବାଇ ମାଇନସ୍ 7। ଯଦି ଆମେ କଟେଇବା, 1 2 ଆସିବ ମାଇନସ୍ 2। ହେଲେ କ'ଣ ଆସିଲା? ଏକ୍ସର ମୂଲ୍ୟ ମାଇନସ୍ 2। ଯଦି ଏକ୍ସ ମାଇନସ୍ 2, ଏବେ କ'ଣ କରିବା? ଏଇ ଯେଉଁ ଏକ୍ସର ମୂଲ୍ୟକୁ ସମୀକରଣ 1 କିମ୍ବା ସମୀକରଣ 2 ଯେକୌଣସି ସମୀକରଣରେ ଆମେ ପକାଇବା। ଯଦି ଆମେ ସମୀକରଣ 1ରେ ପକାଇବା, କ'ଣ ହେବ? ସମୀକରଣ 1 କ'ଣ ଦେଇଛି? Plus 2 is equal to 0 ଦେଇଛି। ତେବେ ଯଦି ଆମେ ଏକ୍ସର ମୂଲ୍ୟ ପକାଇବା, 5 into minus 2 plus 2 into y plus 2 is equal 0। ହେଲେ 5 ଇଣ୍ଟୁ ମାଇନସ୍ 2 କ'ଣ ହେବ? Minus 10 plus 2y plus 2 is equal to 0। ହେଲେ ଏବେ ମାଇନସ୍ 10 ପ୍ଲସ୍ 2 କ'ଣ ହେବ? ମାଇନସ୍ 8। ମାଇନସ୍ 8ଟା is equal to ଡାହାଣ ପଟକୁ ଗଲେ କ'ଣ ହେବ? ପ୍ଲସ୍ 8। ହେଲେ 2y is equal to plus 8, y is equal to 8 by 2। କଟିଲେ 1 4, ଆନ୍ସର୍ ଆସିବ 4। ଦେରଫୋର୍ ସମୀକରଣ ଦ୍ୱୟର ସମାଧାନ ହେବ ଏକ୍ସର ମୂଲ୍ୟ ହେବ ମାଇନସ୍ 2 ଏବଂ ୱାଇର ମୂଲ୍ୟ 4।
ବୁଝିଲା? ଏତିକି ଆମେ କରିବାକୁ ପଡ଼ିବ। ଦ୍ୱିତୀୟ ମେଥଡ଼ ଦେଖିବା, ଅପସାରଣ ପଦ୍ଧତି। ହେଲେ ଏହି ପଦ୍ଧତିରେ କ'ଣ କରିବା ଦେଖ, ଏହି ପଦ୍ଧତିରେ ଆମେ କ'ଣ କରିବା? ଅପସାରଣ କରିବା, ମାନେ ଗୋଟେକୁ କଟେଇବା। ଯେକୌଣସି ତୁମକୁ ଏକ୍ସ କିମ୍ବା ୱାଇକୁ ପ୍ରଥମେ କଟେଇବାର ପଡ଼ିବ। ତାପରେ କ'ଣ କରିବ? ତ ସେଥିରୁ କ'ଣ ଆସିବ? ଯଦି ଆମେ ଏକ୍ସ କଟେଇବା, ସେଥିରୁ ଆମେ ତାପରେ ୱାଇ ଆସିବ। ସି ୱାଇର ମୂଲ୍ୟକୁ ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମ କିମ୍ବା ଦ୍ୱିତୀୟ ଯେକୌଣସି ସମୀକରଣ ପକାଇଲେ ଆମର। ଦେଖ, ଉଦାହରଣ ଦେଇଛି, 2x plus 3y minus 8 is equal to 0, 3x plus y minus 5 is equal to 0। ହେଲେ ଏବେ କ'ଣ କରିବା? ଯଦି ଆମେ ଏକ୍ସ କଟାଇବା, ହେଲା, ଯଦି ଏକ୍ସ କଟିଲେ ଆମେ କ'ଣ କରିବା? ଦ୍ୱିତୀୟ ସମୀକରଣର ସହଗକୁ ପ୍ରଥମ ସମୀକରଣର ଉଭୟ ପାର୍ଶ୍ୱରେ ଗୁଣିବା ଏବଂ ପ୍ରଥମ ସମୀକରଣର ସହଗକୁ ଦ୍ୱିତୀୟ ସମୀକରଣର ଉଭୟ ପାର୍ଶ୍ୱରେ ଗୁଣିବା, ମାନେ ଏ ପୁରା ବାମ ପାର୍ଶ୍ୱରେ ଗୁଣିବା ଏବଂ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଗୁଣିବା। ତେବେ ଦେଖ କ'ଣ ହେବ। ଯଦି ଆମେ ଏକ୍ସ କଟେଇଲେ, ହେଲେ କ'ଣ ଏକ୍ସ ଦ୍ୱିତୀୟ ସମୀକରଣର କ'ଣ ସହଗ ଅଛି? 3। ତେବେ 3 ଇଣ୍ଟୁ ସମୀକରଣ 1 ହେଲେ କ'ଣ ହେବ? ଯଦି ଆମେ ଗୁଣିବା, 3 ଇଣ୍ଟୁ 1 ଯଦି କରିବା, ତେବେ କ'ଣ 3 ଇଣ୍ଟୁ 2x, 2x କ'ଣ ହେବ? 6x। ତାପରେ 3 into 3y, 9y, ଏବଂ 3 ଇଣ୍ଟୁ ମାଇନସ୍ 8 କ'ଣ? -24 is equal to 3 into 0 କ'ଣ ହେବ? 0। ତାପରେ ଏବେ କ'ଣ କରିବା? ଦ୍ୱିତୀୟ ସମୀକରଣରେ ଥିବା ଆମେ ଦ୍ୱିତୀୟ ସମୀକରଣକୁ ଆମେ ପ୍ରଥମ ସମୀକରଣର ସହଗ ଏକ୍ସ ସହଗ ଦ୍ୱାରା ଗୁଣିବା। ହେଲେ 2 ଇଣ୍ଟୁ ଦ୍ୱିତୀୟ ସମୀକରଣ କ'ଣ କରିବା? 2 ଇଣ୍ଟୁ 3x କ'ଣ ହେବ? 6x। ତାପରେ 2 into y, 2y, 2 into minus 5 ହେବ -10 is equal to 2 into 0, 0। ଏବେ କ'ଣ କରିବା? ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣ ଆମେ ଫେଡ଼ିବା। ହେଲେ ମାଇନସ୍ କରିବା। ପ୍ରଥମ ସମୀକରଣ ଦେଇଛି ଏଇଟା, ଦ୍ୱିତୀୟ ସମୀକରଣ ମାଇନସ୍ କରିବା। ହେଲେ କ'ଣ ହେବ? -6y, ତାପରେ ପ୍ଲସ୍ 2 ୱାଇଟା କ'ଣ ହେଇଯିବ? -2y। ତାପରେ ମାଇନସ୍ 10ଟା କ'ଣ ହେଇଯିବ? ପ୍ଲସ୍। ଯଦି ଆମେ ମାଇନସ୍ କରିବା, ସବୁ ଆକ ଚିହ୍ନ ଚେଞ୍ଜ ହେଇଯିବ। ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ହେଲେ ଏବେ କ'ଣ ହେବ? ଏବେ ଆମେ କଟେଇବା। 6x କୁ 6x କଟିଲା। ହେଲେ ତାପରେ କ'ଣ ରହିଲା ଏବେ? 9y minus 2y କ'ଣ ହେବ? 7y। ତାପରେ -24 plus 10 କ'ଣ ହେବ? -14 is equal to 0। ହେଲେ 7y minus 14 is equal to 0, 7y is equal to 14 ଏବଂ y is equal to 14 by 7 is equal to 2। ୱାଇର ମୂଲ୍ୟ ଆମର କ'ଣ ଆସିଲା? 2। ଏ ଯେଉଁ ୱାଇର ମୂଲ୍ୟ ସମୀକରଣ 1 କିମ୍ବା ସମୀକରଣ 2, ଯେକୌଣସି ସମୀକରଣ ଆମେ ପକାଇଲେ ଆମକୁ କ'ଣ ଆସିବ? ଏକ୍ସର ମୂଲ୍ୟ ଆସିବ। ଯଦି ଆମେ ସମୀକରଣ 1ରେ ପକାଇବା, 1 ଆମର କ'ଣ ଦେଇଛି? 2x plus 3y minus 8 is equal 0 ଦେଇଛି। ହେଲେ ଏବେ କ'ଣ କରିବା? ୱାଇ ଜାଗାରେ ଆମେ କ'ଣ ପକାଇବା? 2 ପକାଇବା। ହେଲେ 2x plus 3 into 2 minus 8 is equal to 0। 2x plus 6 minus 8 is equal to 0। ହେଲେ କ'ଣ ହେବ? 2x minus plus 6 minus 8 କ'ଣ ହେବ? -2। ମାଇନସ୍ 2ଟା is equal ସେପଟେ ଗଲା। ହେଲେ 2x is equal to 2, x is equal to 2 by 2 ଆସିବ 1। ଦେରଫୋର୍ ଏକ୍ସର ମୂଲ୍ୟ 1 ଏବଂ ୱାଇର ମୂଲ୍ୟ 2। ବୁଝିଲା? ଅପସାରଣର ଅର୍ଥ ହେଉଛି ଆମେ ପ୍ରଥମେ ଗୋଟେ ଏକ୍ସ କିମ୍ବା ୱାଇକୁ କଟେଇବା, ତାପରେ ଯାହା ଆସିବ ତାର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପକାଇକି ଅନ୍ୟ ଏକ ମୂଲ୍ୟ ବାହାର କରିବା। ବଜ୍ର ଗୁଣନ ପଦ୍ଧତିରେ କ'ଣ କରିବା? ମୁଖ୍ୟତଃ ଆମର ସୂତ୍ର ଗୋଟେ ମନେ ରଖିବାକୁ ପଡ଼ିବ। ସୂତ୍ର କ'ଣ ହେଉଛି? X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏହି ସୂତ୍ର ଆମେ ବଜ୍ର ଗୁଣନ ପଦ୍ଧତିରେ ୟୁଜ୍ କରିବା। ଏଇଟା ଆମର ମୁଖ୍ୟ ସୂତ୍ର। ହେଲେ ଆମେ କେମିତି ମନେ ରଖିବା? ଦେଖ, ଯଦି ଭଗ୍ନାଂଶର ଲବରେ ଏକ୍ସ ରହିଲା, ହରରେ କ'ଣ ରହିବ? ନିଶ୍ଚୟ ଏକ୍ସ ସହଗ ଛାଡ଼ିକି ଆଉ ଦୁଇଟା ରହିବ, ମାନେ b1 c2 minus b2 c1, ମାନେ 1 2 ମାଇନସ୍ 2 1, ଏମିତି ମନେ ରଖ।
ହେଲେ 1 2 -2 1, ମାନେ b1 c2 minus b2 c1। ସେମିତି ଯଦି is equal କ'ଣ ହେବ? ଯଦି ୱାଇ ଲବ ରହିଲା, ହର କ'ଣ ରହିବ? ୱାଇର ସହଗ ରହିବନି, ଆଉ ବାକି ଯାହା ରହିଲା ତାର ସହଗ ଗୁଡ଼ିକ ରହିବ। ତେବେ କ'ଣ ରହିବ? C1 a2 minus c2 a1, 1 2 2 1। ତାପରେ ଯଦି ଏବେ 1 ଲବରେ 1 ରହିଲେ ହର କ'ଣ ରହିବ? ଏକ୍ସର ଆଉ ୱାଇର ସହଗ ରହିବ। ତେବେ a1 b2 minus a2 b1। ମନେ ରହିଲା? ଏକ୍ସ ଯଦି ଲବ ରହିଲା, ତେବେ ହରରେ ଏକ୍ସ ସହଗ ନ ରହିକି ଆଉ ଦୁଇଟା ରହିବ, 1 2 2 1 ରହିବ। ୱାଇରେ ୱାଇ ସହଗ ନ ରହିକି ଆଉ ଦୁଇଟା ରହିବ, 1 1ରେ ରହିବ, ଏକ୍ସ ଆଉ ୱାଇର ସହଗ ରହିବ, 1 2 2 1 ହେଲା। ଏହି ସୂତ୍ରର ଆଉ ଗୋଟେ ଅନ୍ୟ ରୂପ ହେଉଛି ଏଇଟା, ଯେଉଁଟାକି x by b1 c1 b2 c2 ଆମେ ଏମିତି ଲେଖିବା, is equal to y by c1 1 a1 c2 a2 ଲେଖିବା, is equal to 1 by a1 b1 a2 b2 ଏମିତି ଲେଖିବା। ଏଇଟା ଆଉ ଗୋଟେ ରୂପ। ଫର୍ମରୁ ଆମେ ଏଇ ଫର୍ମଟା ଅଣାହେଇଛି, ପ୍ରଥମଟା ଅଣାହେଇଛି। ଏବେ କ'ଣ କରିବା? ବି ୱାନ୍କୁ ସି ଟୁ ଏମିତି କ୍ରସ୍ ମଲ୍ଟିପ୍ଲାଏ କରିବା, ମଝିରେ ଆମର ମାଇନସ୍ ଚିହ୍ନ ଦେବା। ତମେ ଯେକୌଣସି ଗୋଟେ ସୂତ୍ର ମନେ ରଖିଲେ ମଧ୍ୟ ଆମର ବଜ୍ରଗୁଣନ ପଦ୍ଧତିରେ ଆପ୍ଲାଏ କରିକି ସମାଧାନ କରିହେବ। ଯଦି c1 is equal to c2 is equal to 0 ହେବ, ଯଦି c1 ଆଉ c2 0 ହେଇଯିବ, ମାନେ c1 c2 ଆମକୁ ଦେଇନଥିବ ଏବଂ a1 b2 minus a2 b1 is not equal 0, ଯଦି ଏଇଟା 0 ହେବ ନାହିଁ, ତେବେ ସମୀକରଣ ଦ୍ୱୟର ସମାଧାନ 0 0 ହେବ, ମାନେ ଏକ୍ସର ମୂଲ୍ୟ 0 ହେବ ଏବଂ ୱାଇର ମୂଲ୍ୟ ମଧ୍ୟ 0 ହେବ। ଏଠାରେ ସମୀକରଣ ଦ୍ୱୟକୁ ସମସହ ସମୀକରଣ କୁହାଯାଏ, ମାନେ ଦୁଇଟା ଯାକ ସମସହ ସମୀକରଣ। କ'ଣ କେତେବେଳେ ହେବ? ଯେତେବେଳେ c1 is equal c2 0 ହେବ ଏବଂ a1 b2 minus a2 b1 is not equal 0 ହେବ। ଦ୍ୱିତୀୟ ବିଟ୍ ହେଉଛି ଇମ୍ପୋର୍ଟାଣ୍ଟ। ଯଦି a1 b2 minus a2 b1 0 ହେଇଯିବ, ଯଦି ଏଇ ଦୁଇଟା ମାଇନସ୍ ଯଦି 0 ହେଇଯିବ, ତେବେ ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ। ଏକ ଅଭିନ୍ନ ଅର୍ଥ କ'ଣ? ସେମାନେ ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଅବସ୍ଥାନ କରିବ। ହେଲେ ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ ହେବ। ଏକ୍ଜାମ୍ପଲ୍ ଦେଖିବା। 2x minus 3y minus 1 is equal to 0, 4x plus y minus 9 is equal to 0। ବଜ୍ର ଗୁଣନ ପଦ୍ଧତିରେ ସମାଧାନ କର କହିଲା। ଦୁଇଟା ସମୀକରଣ ଦେଇଛି, ତାକୁ କହିଲା ବଜ୍ର ଗୁଣନ ପଦ୍ଧତିରେ ସମାଧାନ କର। ପ୍ରଥମେ ଆମେ କ'ଣ କରିବା? ଦୁଇଟା ସମୀକରଣ ଦେଇଛି, ତମେ ଲେଖିବ ଏ ୱାନ୍ କେତେ ଦେଇଛି, ଏସବୁ ବିଷୟରେ ଆମେ ଲେଖିବା। ଦେଖ, ଏ ୱାନ୍ କେତେ ଦେଇଛି? ଏ ୱାନ୍ ହେଉଛି 2, b1 minus 3, c1 minus 1, a2 4, b2 minus plus 1, c2 minus 9 ହେଲା। ବଜ୍ରଗୁଣନ ପଦ୍ଧତିରେ ଆମେ ଯଦି ଦୁଇଟା ସମୀକରଣର ସୂତ୍ର ଜାଣିଛେ, ଆମେ ସେ ସୂତ୍ର ଦୁଇଟା ଲେଖିବା। ତମେ ଯେକୌଣସି ସୂତ୍ର ଆପ୍ଲାଏ କରିପାରିବ। ଏଇଟା ପ୍ରଥମଟା କଲେ ମଧ୍ୟ ଠିକ୍ ଅଛି, ଦୁଇଟା କଲେ ମଧ୍ୟ ଠିକ୍ ଅଛି। ଆମେ ଦ୍ୱିତୀୟରୁ ଆମେ ପ୍ରଥମକୁ ଯାଉଛେ, ତେଣୁକରି ଆମେ ଯଦି ପ୍ରଥମଟା ଆପ୍ଲାଏ କରିବା, ତେବେ ଆମର ଗୋଟେ ଷ୍ଟେପ୍ କମିଯିବ। ଏଠି ଦେଖ କ'ଣ ହେଇଛି, x by b1 c1 b2 c2 ଏମିତି ଲେଖିବ, y by c1 a1 c2 a2, 1 by a1 b1 a2 b2 ହେଲା। ତାପରେ ଏବେ କ'ଣ କରିବ? ଏବେ ସବୁ ମୂଲ୍ୟ ପକାଇବା। ହେଲେ ଏକ୍ସ ବାଇ କ'ଣ ହେବ? ବି ୱାନ୍ କେତେ ଦେଇଛି? ମାଇନସ୍ 3, ବି ୱାନ୍ ହେଉଛି ମାଇନସ୍ ସି ଟୁ, ବି ୱାନ୍ ପରେ କ'ଣ ହେଇଛି? C1 minus 1, ତ ବି ଟୁ ହେଉଛି 1, c2 minus 9। ତାହେଲେ ୱାଇରେ ମଧ୍ୟ ସି ୱାନ୍ ହେଉଛି minus 1, a1 2, c2 minus 9, a2 4। ସେମିତି 1 by 2 into minus 3, b1 ହେଉଛି ମାଇନସ୍ 3, ଏ ଟୁ ହେଉଛି 4, ବି ଟୁ 1। ହେଲେ ଏବେ କ'ଣ କରିବା? ଏବେ କ୍ରସ୍ ମଲ୍ଟିପ୍ଲାଏ କରିବା, ମଝିରେ ମାଇନସ୍ ଦେବା। ହେଲେ ଦେଖ କ'ଣ ହେବ? X by minus 3 into minus 9 କ'ଣ ହେବ? ପ୍ଲସ୍ 27। ତାପରେ ମାଇନସ୍ କରିଦେବା, ମାଇନସ୍ 1 ଇଣ୍ଟୁ ମାଇନସ୍ 1 କ'ଣ ହେବ? ମାଇନସ୍ 1।
Is equal to y by minus 1 into 4 minus 4, minus ଚିହ୍ନ ମଝି ଦେବା। ତାପରେ minus 9 into 2 minus 18, ତାପରେ 2 into 1 2, ତାପରେ 2 4 into minus 3 minus 12 ହେଲା। ହେଲେ କ'ଣ ଆସିବ? X by 27 minus of minus 1 କ'ଣ ହେବ? ପ୍ଲସ୍ 1। ତାପରେ y by minus 4 minus of minus 18 କ'ଣ ହେବ? Plus 18, minus 4 plus 18। ତ 1 by 2 minus of minus 12 କ'ଣ ହେବ? ପ୍ଲସ୍ 14। ହେଲେ କ'ଣ ଆସିଲା? X by 28 by y by 14 is equal to 1 by 14। ଏବେ କ'ଣ କରିବା? ଯଦି ଆମେ ପ୍ରଥମ ଆଉ ତୃତୀୟକୁ ନେଇକି ଆମେ କମ୍ପେୟାର କରିବା, ତେବେ କ'ଣ ଆସିବ? X by 28 is equal to 1 by 14 ହେବ। ତେବେ ଏଥିରୁ ଆମେ ଯଦି ସମାଧାନ କରିବା, x is equal to କ'ଣ ଆସିବ? X is equal ଆମର ଆସିବ 2। ମାନେ କ'ଣ କରିବ? ବଜ୍ରଗୁଣନ କରିବ। By 14 is equal to 1 by 14 ନେବା। ହେଲେ y by 14 is equal to 1 by 14। ହେଲେ ଏବେ କ'ଣ ବଜ୍ର ଗୁଣନ ହେଲେ y 14 y is equal to 14, ହେଲେ y is equal to 14 by 14 ଆସିବ 1। ଏମିତି ମଧ୍ୟ ଯଦି ହରକୁ ହର is equal to ଦୁଇ ସାଇଡ଼୍ ଯଦି ହର ସମାନ ଅଛି କିମ୍ବା ହର ଗୁଣନ ହରକୁ ହର କଟିବ, ତମେ ଏମିତି ମଧ୍ୟ କରିକି ଆନ୍ସର୍ ଆଣିପାରିବ। ହେଲେ ସମାଧାନର ଆନ୍ସର୍ ହେବ x is equal to 2, y is equal to 1। ବୁଝିଲା? ନେକ୍ସଟ କ୍ଲାସ୍ରେ ଆମେ ଏହାକୁ ଆଧାର କରିକି ଆଉ କେତେକ ଉଦାହରଣ ଏବଂ କ୍ରାମର୍ସ ରୁଲ୍ ଦେଖିବା।